ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ସତ ଶ୍ରୀ ଅକାଲ। କେମ ଛୋ, କେମନ ଆଛ? ଏଟା ବିగ్ ବସ୍ର ଇଫେକ୍ଟ ପଡ଼ିଗଲା ନା। ତ I hope you are doing well. ଆଶା କରମି ସବେ ଭଲ ଥିବ। ଆଉ ଆଜି ଇ ଭିଡ଼ିଓରେ ମୁଇଁ ବରଗଡ଼ନୁ କେଦାରନାଥ କେନ୍ତା ଗଲି, କାଣା ଖାଇଲି, ସବୁ ଜିନିଷ୍ ଡିଟେଲରେ ମୁଇଁ ଦଉଛେଁ। ଆଉ ଲାଷ୍ଟରେ କେତେ କାଣା ଖର୍ଚ୍ଚ ହେଲା, ସେଟା ବି ଇ ଭିଡ଼ିଓରେ ହିଁ ଆଡ଼୍ କରିଦେମି। ଆଉ ଅଲରେଡ଼ି ମୋର୍ ଚ୍ୟାନେଲ୍ରେ ମୁଇଁ କେଦାରନାଥର ଗୋଟେ ସ୍ପେସିଆଲି ଭିଡ଼ିଓ ପୋଷ୍ଟ କରିଛେଁ, ଯେନ୍ମାନେ ନାଇଁ ଦେଖି ଦେଖିଦେବ, କମେଣ୍ଟରେ ପିନ୍ କରିଦେଉଛେଁ ଭିଡ଼ିଓ। ଆଉ କେଦାରନାଥକେ ବରଗଡ଼ୁ ସେ ଟୋଟାଲ୍ କେଦାରନାଥ ତକ୍ କେନ୍ତା କାଣା ଗଲୁ, କେନୁ ଖାଇଲୁ, କାଣା ରହିଲୁ, କେନ୍ତା ଆମର ଦିନ ଗଲା, କାଣା ଗଲା, ସବୁ ଡିଟେଲରେ ଭିଡ଼ିଓ ମୁଇଁ ଗୋଟେ ଗୋଟେ କରି ଦଉଛେଁ। ବହୁତ ଲମ୍ବା ହେଇଯାଇଛେ, ଦୁଇ ତିନିଟା ପାର୍ଟରେ ଆସ୍ବା। ଆଉ ଯଦି ଏନ୍ତା ଭିଡ଼ିଓ ବୁଲା କିନ୍ଦ୍ରା ଭଲ ଲାଗୁଛେ, ଦେନ୍ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ for such contents like ଏନ୍ତା ଷ୍ଟ୍ରିଟ୍ ଫୁଡ଼୍ ହେଲା, ଲୋକାଲ୍ ବୁର୍ଲା ଜାଗା ହେଲା, ବାହାରକେ ବି ବୁର୍ଲା ଜାଗା ହେଲା। ମୋଷ୍ଟ ପ୍ରୋବାବଲି ଆଉ ବି ଭଲ୍ ଭଲ୍ ଭିଡ଼ିଓ ଆସ୍ବା ଦିନ ଆଦୁ ଭିତରେ, ମୁଇଁ ପ୍ଲାନ୍ କରିଛେଁ। ଦେଖୁଁ କାଣା ହଉଛେ ଯେ। ତ ଷ୍ଟେ ଟ୍ୟୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଦେଖ କେନ୍ତା ଲାଗୁଛେ। ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? Welcome to my new vlogs. ଆଜି ମୋର୍ 2-3 ବରଷ ପୁରୁଣା ସପନଟେ ପୂର୍ଣ୍ଣ ହେବାର୍କେ ବୋଲେ ଇଟା ହେବାର୍କେ ଯାଉଛେ, ଏକ୍ସାଇଟମେଣ୍ଟ କହି ବି ନାଇଁ ପାରେ। ଆଉ ସେ ସପନକେ ଆମେ ପୁରା କର୍ମା, ମା ସମଲେଇର ଆଶୀର୍ବାଦ ନେମା ସମ୍ବଲପୁରରେ। ଆଉ ଆମର୍ ସଫରକେ ଇନୁ ଷ୍ଟାର୍ଟ କର୍ମା। ଆଉ କେନ୍ତା କାଣା କରୁଛୁ, କେନ୍କେ ଯାଉଛୁ, ସବୁ ଦେଖ।
এটা हमारा बस, हमारा बस आ गया लक्ष्मी वाला। भाई लोग छोड़ने आए। चलो भाई, बाय बाय लक्ष्मण, बाय बाय भाई ମାନେ, ବାय ବାय। आओ जो हला, चलो।
ଆମର ଗାଡ଼ି ଆସ।
चलते हैं रायपुर। बस में बैठ गए हैं बरगढ़ से। बस हो गया चालू, अब जाएंगे रायपुर। चलो।
ଚାହା ଟିକେ ପିଇମା, 11 ବାଜେ। ଆଉ ପିଇକରି ବାହାରମା। ଯୋଉ ଶୋଇ ପଡ଼ମା ବସ୍ରେ, ସକାଳୁ ଉଠିଲେ ଦେଖମା ରାୟପୁର। ବିଲେଇ କୁକୁର ସାଙ୍ଗେ ଅଛନ୍, ଦେଖ ଚବାଚୁନ୍। ଭାଇ, this is the driver's cabin. ଦେଖ କେନ୍ତା ଅଛେ, ମସ୍ତ ଆରାମସେ ଗୋଟେ ରୁମ୍ ବାଗିର ବନେଇଛନ୍। This is, ଇନ କାଁ କରସନ୍, କବାଟକେ କାପି ଦେସନ୍, ମସ୍ତ ଗାନା, ସମ୍ବଲପୁରୀ ଗାନା ବଜାତେ ଯାଉଛନ୍, ମଜା ଲାଗିଯିବ। ଦେଖମା, ଆଇବା ଲାଗି ଟ୍ରାଏ କର୍ମା, ଆସବା ଲାଗି। ଏମିତି ଏଲାଉ ନାଇଁ କରନ୍ ଚଲଲା ବେଲେ। ହେଲା ଏଇଟା ହଉଛେ ଶାସ୍ତ୍ରୀ ଛକ ନା?
ଶାସ୍ତ୍ରୀ ଛକ କହିପାରନ୍, ଘଡ଼ିକେ ଦେଖିକରି।
ଓ, ଏଇଟା ସେଇ ଜାଗା, ଫେମସ୍ ଜାଗା ଦାଦା। ଏ ଘଡ଼ି ଛକ କହେସନ୍ ଦେଖ। ଏଇଟା ହଉଛେ ଘଡ଼ି ଛକ ରାୟପୁରର। ଆଉ ଆମର ଟ୍ରେନ୍ ଅଛି ଯେହେତୁ ସକାଲୁ ଆମେ ବାହାରମା 11 ବାଜେ, କେନ ରେଷ୍ଟ ଫେଷ୍ଟ ନେମା, ତାପରେ ବାହାରମା, ହେଲା। ପୁରା ଇଡଲି ଦେଖ। ପ୍ଲେଟ୍ କେତେ? ଖତରା ଡିଜାଇନ ଦो दो जगह।
दो जगह, चार चार। कौन सा?
ଖାଲି।
नहीं, नहीं, खाली। कितना के चार का?
କେତେ?
20।
ଏଟା ଦେଖ ଭାଇ, ରାୟପୁର ଟାଉନ୍। ଇ ଫାଲେ ଅଛେ ଆମର ଷ୍ଟେସନ ପାସେ ଅଛେ। ଆମେ ଏନ ଗୋଟେ ଲଜ୍ରେ ରହୁଛୁ, ଲଜ୍ ଦେଖ ଇଡଲି ଟିକେ ଖାଇମା, କେନ୍ତା ହେଇଛେ ଦେଖ ରାୟପୁରରେ।
मेरे को अच्छा लगा मियाँ।
ଫାଇନାଲି ଭାଇ, ଇଡଲି ପରେ ଜୁସ୍ ଟିକେ ପିଇମା। ଆଉ ଟ୍ରେନ୍ ଅଛି 1 ବଜେ, ବାହାରମା ଆରାମସେ। ଜୁସ୍ ଟିକେ ପିଇମା, ବାହାରମା। ବୁଝିଲ? ଘରୁ ତ ସବୁ ଆଣିଥିଲୁ ଭାଇ, ଖାଲି ଜୁତାଟେ ନାଇଁ ଆଣିତେ। ଇନୁ ମିଲିଗଲା ଜୁତା 500 ଟଙ୍କାରେ। ମସ୍ତ ଜୁତାଟେ ଦେଖ, ଆର୍ମି ଜୁତା, ଲେଭେଲ୍ 3 ବେଷ୍ଟ ଦେଖ। ପୁରା ଭଣ୍ଡାର ଲାଗିছে ଜୁତା। ରେଟ୍ ମସ୍ତ ଆଫୋର୍ଡେବଲ୍ ଅଛେ। ଯେନ୍ ମାନେ ବି ଆଇବ, ଲୋକେସନ୍ ମୁଇଁ ଦେଇ ଦଉଛେଁ ଡେସ୍କ୍ରିପସନ୍।
दुकान का नाम?
मनीष नावली लिखो।
मनीष।
कागज डाल दियो, फोटो खींच लो।
ये है भाई।
मनीष आर्मी स्टोर।
ଇନୁ ମିଲିଯିବା, ଆଫୋର୍ଡେବଲ୍ ରେଟ୍ରେ ଅଛେ, ମସ୍ତ ଅଛେ। ଯେନ୍ ମାନେ ଆସୁଛ, ନେଇଯିବ ଜୁତାଟେ, କାମ ଦେବା। ରାୟପୁରରେ ଗୋଟେ ନୂଆ ଜିନିଷଟେ ଦେଖିଲି, ଦେଖ ଇନୁ ଦୁର୍ଗା ମହାପ୍ରଭୁ କେନ୍ତା ମସ୍ତ ଦିଶୁଛେ।
ପେଣ୍ଡାଲ କରିଛନ୍, ବାକି ମୂର୍ତ୍ତି ଏକ ନମ୍ବର ଅଛି। ଯାଅ, ଚାଲ। ଫାଇନାଲି ଭାଇ ଆଟ୍ ରାୟପୁର ଷ୍ଟେସନ। ଆମର ଟିକେଟ୍ ହେଇଯାଇଛେ, ଆମେ ଡାଇରେକ୍ଟ ଯିମା ଆଉ ବସମା। ନମ୍ବର 7ରେ ଲାଗିଛେ ଭାଇ ଟ୍ରେନଟା। ଚାଲ ଦେଖମା କେନ୍ତା ହେଇଛେ ଟ୍ରେନ୍, ଭିତର ଦେଖ ଯା କେନ୍ତା ହେଇଛେ। ଷ୍ଟେସନଟା ଭିଡ଼ ଅଛନ୍, ବାକି ଡେଞ୍ଜର ଭିଡ଼ ନାଇଁ। ଆମର ମାନଙ୍କ ଷ୍ଟେସନ ମାନଙ୍କୁ ଭିଡ଼ ନାଇଁ ନା, ଜାଗା ଭିଡ଼ ଅଛେ। ଆଇଲା ବୋଧେ। ଏ ଭାଇ, ମୋର୍ ଜୁତା କୁଆଡ଼େ ହେଇଯାଇଛି? ଏଟା ଚାଲିଛେ ରାୟପୁରରୁ 7 ନମ୍ବର ପ୍ଲାଟଫର୍ମରେ ଯେଉଁ ବସମା, ଦେଖମା କେନ୍ତା ମଜା ଲାଗେ। ଭାଇ, ଆମେ ବାହାରିଲୁ ଦିଲ୍ଲୀ ଲାଗି ରାୟପୁରରୁ। ଆଉ ଆମର ସାଙ୍ଗେ ଆମେ ଖାନା ଧରି କରି ଆଇଛୁ, ଖାଇ ନାଇଁ। ତେଣୁ ଏତ୍କି ଲୋକ ବସିଛନ୍, ସେଟା ଦେଖିକରି ଅକଡ଼ା ଲାଗଲାନ ଖାଇବାର୍ ଲାଗି। ଏକ ତ ବିରିୟାନୀ ଆନିଛୁ, ଉପର ସେ ଚିକେନ ବିରିୟାନୀ କେନ୍ତା ଖାଇବୁ କି ଜାନି। କେତେ ଲୋକ ବସିଛନ୍, ସବ୍ ନଜର ପକାଲେ ଏଇଟା। ମା ଜାନେ କେନ୍ତା ମସ୍ତ ଅଛି। ଏନ୍ଜୟ କରି କରି ଯିମା, କାଲି ସକାଳ ତକ ପହଞ୍ଚି ଯିମା। ଆଉ ବିରିୟାନୀ ପରେ ଟିକେ ମୁହଁ ମିଠା କର୍ମା, ଦହି ଖାଇମା। ଭାଇ, ଇଆଡ଼େ ଦେଖ, ଏଇଟା କାଣା? ଓ ହୋ ହୋ ହୋ। ଟ୍ରେନରେ ଆଇଲା ଗଲା ବେଲେ ଜାଣା ବି ହେବା ଚବେଇ ଦବ।
So, good morning everyone. From Mathura, direct ମଥୁରାରେ ଉଠିଲୁ, ଏନ ଦିଲ୍ଲୀ ଆଉ ବେଶୀ ଦୂର ନାଇଁନ। ପହଞ୍ଚିଯିବୁ ଆମେ ବହୁତ ଜଲ୍ଦି, ମେ ବି ଘଣ୍ଟେ ଭିତରେ ପହଞ୍ଚିଯିବୁ। ସୂର୍ଯ୍ୟ ଉଦୟ ହଉଛି, କେନ୍ତା ମସ୍ତ ଦିଶୁଛେ ଦେଖ।
ସୋ ଭାଇ, ଫାଇନାଲି at Delhi H Nizamuddin station. Station ଦେଖ କେତେ ବଡ଼ ହେଇଛେ ଯେ, ମସ୍ତ ଅଛେ। ଆଉ ଯୋଉ କେନ ସାମାନ ଏତ୍କି ରୁମ୍ ଗୋଟେ ନେମା, ଶୋଇମା ଆଉ ଦିଲ୍ଲୀ ବୁଲମା। ଦିଲ୍ଲୀ ଆଇବ ବେଲେ କି ନାଇଁ, ଅଟୋ ରିକ୍ସା ବାଲେ କେନ୍ତା ପଛେ ଲାଗିଛନ୍ ଦେଖ। ଷ୍ଟେସନ ସେ ଆମେ 400-500 ମିଟର ଆଗକେ ଆଇଲୁ ନା, ସେ ରିକ୍ସା ବାଲା ବାବାଟେ ପିଛା ହିଁ ନାଇଁ ଛାଡ଼ବା। ତାକେ 10-20 ସୋଚ ଦେଇଦେମା, ତାକେ ବସିକରି ଯିମୁ ଆମେ। ଆମକୁ ଭାଇ, ଆମକୁ ଲାଗି ଲାଗ୍ବା। ସୋଚ ପଇସା ଦେଇଦେଲେ ପଛକର ହେବା 10-20 ତ ଯାଇକରି ଲାଭ ନାଇଁ। ତ ହ୍ୟାଲୋ ଭାଇ, ଆଜି ହଉଛେ ଆମର୍ କେଦାରନାଥର ସେକେଣ୍ଡ ଡେ। ଯେହେତୁ ଆମେ ଦିଲ୍ଲୀ ଆସିଛୁ, ମୋର୍ ପଛାଡ଼େ ଦେଖିପାରୁଥିବ ଗୋଟେ ପୁରୁଣା ଆର୍କିଟେକ୍ଟ କହିପାରମା ଅଛେ, ମୁଗଲ ଟାଇମ୍ର। ହଁ, ତ ଭାଇ, ଜାଗା ପୁରା ଖାଲି ଅଛେ, କିଏ ନାଇନ ଦେଖ ଇନୁ। ଆଉ ଟିକେଟଟା ବି କରବାର୍ ଲାଗି ନିଜେ ସ୍କାନ୍ କରବ ଗୁଗଲ୍ ପେ କି ଫୋନ୍ପେରେ। ଆଉ ଟିକେଟ୍ ପଡୁଛେ 40 ଟଙ୍କା ପଡୁଛେ। ମୁଇଁ କେତେ ସାମାନ ଧରିଛେଁ ଦେଖ, ଏତ୍କି ସାମାନରେ ଆକ୍ଚୁଆଲି ରୁମ୍କେ ଯିମୁ ବୁଲମୁ ବୋଲୁଥିଲୁ, ବାକି ଆଜ୍ ନିଜାମୁଦ୍ଦିନ ଉତିରବ କି ଇଟା ଅଛି ବୋଲେ क्यों ना थोड़ा घूम लिया जाए। ଖତରା ହେଇଛେ, ପାଖୁ ଚାଲ ଦେଖ ଯା କେନ୍ତା ହେଇଛେ, ମଜା ଲାଗିଯିବା। ଇ ଜାଗାର ଟିକେଟ୍ ବି ଦେଖ ଅନଲାଇନ୍ ହଉଛେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଥ୍ରୁରୁ ହେବା। ସ୍କାନ୍ କରବ, ଲିଙ୍କ ଆଇବା, ଡିଟେଲ୍ ଭରବ, ଦେନ୍ ଅନଲାଇନ୍ ଟିକେଟ୍ ଏନ୍ତା ଆସୁଛେ। ଦେଖ, ଅନଲାଇନ୍ ଟିକେଟ୍ ଏଟା ଆସୁଛେ, ଦେଖେଇ ନା ପାରେ, ମୋର୍ ନାଁ ହେଇଥିବା ଦେଖ, ଦୁଇଟା ଆଡଲ୍ଟ ହିସାବେ। ଆଉ ହେ ହିସାବେ ଯିବ, ଭିତର ବୁଲମା। ହେ ଉପରକେ ବି କେତେ ଦୂର ଚଢ଼ି ଆସି କହୁଛନ୍, ଯୋଉ ଦେଖମା ଯେ କୁମ୍ ଫାୟା କୁମ୍ଟେ ବନାମା, କୁମ୍ ଫାୟା କୁମ୍। ଆଇଛନ୍ ଯେହେତୁ ତ ବୁଲମା ନା। ରିପେୟାରିଂ କାମ ଚାଲିଛେ। ଉପରକେ ଯିବାର ରାସ୍ତା ଅଛି, ଓ ଡେଞ୍ଜର। ଏନୁ ଉପରକେ ବି ଯିବାର ରାସ୍ତା ଅଛି। ଦେଖ ପଛାଡ଼େ କେନ୍ତା ବହୁତ ପୁରୁଣା archaeological, National Archaeology of India ସର୍ବ ବଞ୍ଚେଇ କରି ରଖିଛନ୍ ଜାଗାକେ। ମରାମତ କାମ ବି ମଝି ମଝି ଚାଲିଛେ। ଆଉ ଯାଅ ଚାଲ ଉପରେ ଦେଖମା କେନ୍ତା ହେଇଛେ ରାସ୍ତା। ଦେଖ, ମନ୍ଦିର କହୁଛେଁ, ସରି, ତାର ପଛା। ଭାଇ ଦେଖ, ଏଟା ଉପର କେନ୍ତା ରାସ୍ତା ହେଇଛେ ଚଢ଼ବାର୍ ଲାଗି। ଆଉ କାଣା ହେଇଛେ ଦେଖ, ପୁରୁଣା ଆର୍କିଟେକ୍ଚର ଭାଇ, ବହୁତ ମେଣ୍ଟେନାନ୍ସ କରି ରଖିଛନ୍। ଆଉ ଯେହେତୁ ନ୍ୟାସନାଲ୍ ଜୁଲୋଜିକାଲ ସର୍ଭେ ବାଲେ ନେଇଛନ୍, ମେଣ୍ଟେନାନ୍ସ କରି ଅଛେ ଜାଗାଟା, ନାଇଁ ତ ଏତେ ଦିନ ତ ବ୍ୟାଣ୍ଡ ବାଜି ସାରିତାନ। ଆଉ ଯେହେତୁ ଯେ ବି ଆସୁଛ ପାଖେ ଅଛେ, ଦେଖବାର୍ କଥା, ବହୁତ ପୁରୁଣା ଜାଗା। ଏଇ ସବୁ ଜିନିଷ ଆମର ସାଇଡ଼୍ ମାନେ ଦେଖବାର୍ କେ ନାଇଁ ପତାମି। ବହୁତ ପୁରୁଣା। ଦେଖ, ଏଇ ପଥର ପୁଥରି ମେ ବି ପଛେ ଲଗେଇଛନ୍ କି ଇନଟା ପଡ଼ିଗଲା ନା, ନା ତ। ଓ ସକାଳୁ ସନରାଇଜ କାଣା ଦିଶବା ଇନୁ, ବହୁତ ହି ଖତରନାକ। ମିଟୁ ମାନେ ରହୁଛନ୍ ଦେଖ, ଦେଖିଲି କି ଉଡ଼ିଗଲେ, ନା ତ ଉପରେ ବସିଥିଲେ ମିଟୁ ମାନେ। ଏନ୍ତା ସୁଇମିଂ ପୁଲ୍ ବାଗିର ବନେଇଛନ୍ ଦେଖ, ଡିଜାଇନ ଡିଜାଇନର ଗାଧବାର୍ ଲାଗି ମେ ବି ବନେଇଥିବେ। ହଁ, ଏଟା ଗାଧବାର୍ ଲାଗି। ଏନ ସେଟା ଅଛନ୍ ଦେଖ, ସ୍କ୍ୱାରେଲ ଅଛି, ସ୍କ୍ୱାରେଲ ପଲାବା ଦୌଡ଼ିଛି। କେତନିଟେ ଅଛନ୍ ଗୁଞ୍ଚି ମୂଷା। ହଁ, ଆମେ ଇନୁ ନେକ୍ସଟ କେନ୍କି ଯିମୁ ଯେ ନୁହେଁ ଭାବୁ, ଟିକେ ଚାଲିଛେ ପ୍ଲାନିଂ। କେନ୍କେ ଭାବୁଛ? କେନ୍ ଆଡ଼େ ଭାବୁଛ?
କହିମି। ତ ମତେ କେନ୍ଥିରେ ପଠେଇଛ କି ଟିକଟ?
ଡିସାଇଡ୍ କରୁଛ।
ଏ ଆମର
ହ୍ୱାଟ୍ସଆପ୍ରେ, ସବୁ ହ୍ୱାଟ୍ସଆପ୍।
କେନ୍ ହ୍ୱାଟ୍ସଆପ୍? ବିଜନେସ୍ ହ୍ୱାଟ୍ସଆପ୍ କି ନର୍ମାଲ?
ନର୍ମାଲ।
କେନ୍ number? Normal?
Normal, normal.
Sure ଅଛୁ ତ?
ବେଲେ ଇନ ଗୁଞ୍ଚି ମୂଷା କେତନିଟେ ଅଛନ୍, ଆଡ଼େ ଦୌଡ଼ୁଛନ୍, ଦେଖେଇଦେବି।
ଶୁଣିଲେ ଖାଇସନ୍ ମାନେ ଆସିକରି। ହାତେ କରି ଖାଇସନ୍।
ଆଉ ଜାଗାର ଭିଡ଼ିଓ ଏତ୍କି ବନୁ, ଆଉ ଇନୁ ବାହାରୁ। ଟିକେଟ୍ ବତାଲି କେନ୍ତା ଅଛି। ଟିକେଟ୍ ଅନଲାଇନ୍ରେ ଗୋଟେ ରେଜିଷ୍ଟ୍ରେସନ୍ କଲା ବାଗିର କରବ। ନା ଆଡ୍ରେସ୍ ତ ନା ଲାଗ୍ବା, ନା ଲାଗୁଛେ ଆଉ ନମ୍ବରଟେ ଲାଗୁଛେ, ଆଉ ତୁମର UPI ID ଦେଇକରି ଡାଇରେକ୍ଟ କଟୁଛେ ପଇସା, ହେଥିରେ କାଟବ। ପର୍ ପର୍ସନ୍ 20 ଟଙ୍କା ଲେଖା ନଉଛନ୍। ଆଇବ, ଦେଖିଦେବ, ବଢ଼ିଆ ଅଛି ଜାଗା ଆଉ ଶାନ୍ତି ଲାଗେ। ମିଟୁ ମାନେ ବସିଛନ୍ ଦେଖ ଉପରେ, ଦେଖ। କାହିଁ ଗଲା ତ ମିଟୁ ହେଇଦେ। ନାଇଁ ଶୁଣଲା ମିଟୁ। ଠିକ୍ ଅଛି, ଚାଲ ଏନୁ ବାହାରୁ, ନେକ୍ସଟ କେନ୍କେ ଯାଉଛେ ଡିସାଇଡ୍ କରସୁଁ। ଦେଖ, ଅବଦୁଲ ରହିମ ଖାନ ଏ ଖାନ କାଁଥି ଲାଗି famous? He was famous for his Dohas and Persian translation of the Ramayanas. Ramayana translation କରିଛେ କାଁଥିରେ? ପାର୍ସିରେ। ଆଉ ଜାଗାରୁ ହିଁ ଇନ୍ସପାୟାର୍ଡ ହେଇଛେ ଆମର କେନ୍ଟା, ଏଟା କାଁ କହିସନ୍, ତାଜମହଲ। ଜାଗାରେ ଦୁଇ ଜଣଙ୍କର ଅଛେ ତାକରଟା, ହୁମାୟୁନ୍ସ ଟମ୍ ଆଉ ଅବଦୁଲ ରହିମ ଖାନ ଏ ଖାନ, ଦୁଇ ଜଣଙ୍କରଟା ଅଛି। ବାକି ମୋଷ୍ଟ ଫେମସ୍ ହେଇଛି ହୁମାୟୁନ୍ସ ଟମ୍ ନା ହିସାବରେ।
दिल्ली बस में अच्छा सुविधा है, महिलाओं के लिए फ्री है, बहुत अच्छा सुविधा है। बस बहुत स्पीड जा रहा है पूरा खतरा।
ତ ଫାଇନାଲି ଗାଇସ୍, ଏଟା ହଉଛେ ଲାଲକିଲ୍ଲା। ଲାଲକିଲ୍ଲାର ସାମ୍ନାରେ ଉତରିଲି। ଜାଗା କେନ୍ତା ଅଛି ଦେଖ, ମାର୍କେଟ ଡେଞ୍ଜର ବସିଛେ ପୁରା 50 60। ଜୁତା ମାନେ ଦେଖ, 60, 70, 50, ଡେଞ୍ଜର ମଜା ଲାଗ୍ବା। ଚାଲ ଦେଖ ଭାଇ, ଫାଇନାଲି ଫତେପୁରୀ ମାର୍କେଟ ଭିତରେ ଦେଖ ଗୋଟେ ହୋଟେଲ ମିଳିଗଲା, ପଞ୍ଜାବ ହୋଟେଲ ବୋଲି। ଆଉ ହୋଟେଲର ପ୍ରାଇସ୍ ହଉଛେ ଦୁଇ ଜଣକେ 1100। ଦେଖ କାର୍ଡ଼ ଅଛି, ଯେନ୍ମାନଙ୍କୁ ବି ରହିବାର ଅଛି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆସିବ, ରହିଯିବ, ମଜା କର୍ମା। ଚାଲ ସାମାନ ଥୁଇମା। କେନ୍ତା ହେଇଛେ ଦେଖ, ଦେଖାଉଛନ୍। ହଁ, ଏକ ନମ୍ବର ଅଛି ଦୁଇ ଜଣ ଲାଗି। ଝରକା ବାଟୁ ଖାଲି କି ନି?
सिंगल पर्सन 750।
ହଁ।
और डबल पर्सन 1100। बहुत अच्छा है पंजाब होटल।
ଟପା ଟପ୍ ପଇସା ଦେ। ଭାଇ ଦେଖ, ହୋଟେଲ ମିଲିଗଲା। ହୋଟେଲ ବେଲେ ସିଙ୍ଗଲ ରୁମ୍ ଅଛେ, 1100 ପର ପର୍ସନ୍ ନଉଛନ୍। ଟିଭି ଲାଗିଛେ, ଏଭି ଅଛେ ଭାଇ, ଖଟ ପଡ଼ିଛେ। ଆରାମସେ ଚିଲ୍ ମାରମା, ବୁଲମା। ସାମାନଟା ମେନ୍ ଜିନିଷ, ସାମାନ ଟେନସନ୍ ଥିଲା, ସାମାନ ଟିକେ ଥୁଇଗଲା ନା। ଏଠାରେ ଏନୁ ବୁଲି କରି ବାହାରି ହେଲା। ଗରମ ଲାଗୁଛେ ମୋର। ଦିଲ୍ଲୀ ଥଣ୍ଡା ଥିବା ବୋଲି ସ୍ୱେଟର ଫୁଟର ଟାଇପ୍ର ପିନ୍ଧିକି ପଲେଇଗଲି। ଆମେ ବାହାରମା ଆମର ସମ୍ବଲପୁରୀ ଗେଟଅପ୍ରେ, ସମ୍ବଲପୁରିଆ ବାବୁ, ଆଉ ବୁଲମା ଦିଲ୍ଲୀ ଆଉ ଫୁଡ୍ ଏକ୍ସପ୍ଲୋର କର୍ମା କେନ୍ତା କାଣା ଅଛି। ଚାଲ।
हैं।
ଫାଇନାଲି ଆମେ ଏଠୁ ବାହାରଲୁ ଆଉ ଆମର ମାଇକ୍ ଓ ଏଇ ଗିଚର ଚା ଚା ଗିଚର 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 ଚା ଗିଚର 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 ଗିଚର।
जल्दी वहां से हटो।
Let's explore the street food of Delhi.